ପ୍ରାରମ୍ଭିକ ଯାଞ୍ଚ ସରିବା ପରେ ଆଜିଠୁ ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ। ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିବ ଏଏସ୍ଆଇ ଟିମ୍। ତନ୍ନ ତନ୍ନ କରି ହେବ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର୍ ସର୍ଭେ। ସେ ରିପୋର୍ଟ ଆସିବା ପରେ ମରାମତି ଓ ଗଣତିମଣତି ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏହି ସର୍ଭେ 3 ଦିନ ଧରି ଚାଲିବ। ଆସନ୍ତା 24 ତାରିଖରୁ ଷୋଳପୂଜା ଆରମ୍ଭ ହେଉଥିବାରୁ ବାକି ଥିବା ସର୍ଭେ ଶେଷ କରିବାକୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାପରେ ଆଜିଠୁ ସର୍ଭେ ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାରଙ୍କ ଏସ୍ଓପି ମୁତାବକ ନିରୀକ୍ଷଣ ପ୍ରକ୍ରିୟା ହେବ। ତେଣେ ଯାଞ୍ଚ ବେଳେ ସର୍ବସାଧାରଣ ଦର୍ଶନ 3 ଦିନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ସିଧାସଳଖ ପୁରୀ ଯିବା। ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ପୁଣି ସର୍ଭେ କରାଯିବ, ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିବ ଏସ୍ଆଇ ଟିମ୍।
ସଙ୍ଗୀତା, ଆପଣ ଜାଣିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ଗତ 18 ତାରିଖ ଦିନ ଶ୍ରୀମନ୍ଦିର ଯେଉଁ ରାଜ୍ୟ ସରକାର ଯେଉଁ ଏସ୍ଓପି କରିଥିଲେ, ତ ସେଇ ଅନୁସାରେ ଖୋଲାଯାଇଥିଲା ରତ୍ନଭଣ୍ଡାର ଏବଂ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଭାବରେ ଲେଜର ସ୍କାନିଂ ବି ମଧ୍ୟ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବ ବୋଲିକି ସୂଚନା ମିଳିଥିଲା। ତେବେ ଯେହେତୁ ଆପଣ ଜାଣିଛନ୍ତି ଷୋଳ ପୂଜା 24 ତାରିଖରୁ ଆରମ୍ଭ ହେବ, ଆଶ୍ୱିନ ମାସ, ତାପରେ ପରେ କାର୍ତ୍ତିକ ମାସ ପଳେଇ ଆସିବ, ଭକ୍ତମାନଙ୍କର ଗହଳି ଭିଡ଼ ରହିବ। ତ ସେ ସମୟରେ କିଭଳି ଭାବରେ ଜିପିଆର୍ଏସ୍ ସର୍ଭେ, ଯେଉଁ ରାଡର ସର୍ଭେ କିଭଳି ଭାବରେ କରାଯିବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଥିଲେ ମହାନିର୍ଦ୍ଦେଶକ ଏଏସ୍ଆଇଙ୍କୁ। ତ ନିଷ୍ପତ୍ତି ହେଇଛି, ତ ଆଜିଠାରୁ 21, 22 ଏବଂ 23 3 ଦିନ ଧରି କ୍ରମାଗତ ଭାବରେ ରାଡର ଚେକିଂ କରାଯିବ, ଅନୁଧ୍ୟାନ କରାଯିବ, ସର୍ବେକ୍ଷଣ କରାଯିବ। କାହିଁକିନା ସିଏସ୍ଆର୍ଆଇର ମୁଖ୍ୟ ଏବଂ ଏନ୍ଜିଆର୍ଆଇର ବୈଷୟିକ ଇଞ୍ଜିନିୟର ମାନେ, ସେମାନେ ସମସ୍ତେ ବୈଜ୍ଞାନିକ ମାନେ, ସେମାନେ ସମସ୍ତେ ଆସିବେ ଏବଂ 2 ଦିନ ଧରି, ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, 21, 22 2 ଦିନ ଧରି। କାହିଁକିନା ଆପଣ ଜାଣିଛନ୍ତି ଗୋଟେ 200 ସ୍କୋୟାର ଫୁଟ ଭିତରେ ଗୋଟେ ଛୋଟ କୋଠରୀ ରତ୍ନଭଣ୍ଡାର, ତାକୁ ଯାଞ୍ଚ କରିବା ପାଇଁକା 3 ଦିନ ସମୟ ରଖାଯାଇଛି। ସେଥିପାଇଁକା ଆଜିଠାରୁ 1ରୁ ସର୍ବସାଧାରଣଙ୍କ ଦର୍ଶନ 6ଟା ଯାଏଁକେ ବନ୍ଦ ରହିବ। 2ଟାରୁ 6ଟା ଯାଏଁକେ ପ୍ରାରମ୍ଭିକ ଭାବରେ ସର୍ବେକ୍ଷଣ ଚେକିଂ କରାଯିବ, ରାଡର ଚେକିଂ କରାଯିବ, ରାଡର ମାଧ୍ୟମରେ ତାକୁ ସର୍ବେକ୍ଷଣ କରାଯିବାର କାର୍ଯ୍ୟକ୍ରମ ରହିଛି, 3 ଦିନ ଧରି ବ୍ୟାପିକି ରହିଛି। ତ ଏଥିପାଇଁ ଭକ୍ତମାନଙ୍କର ଦର୍ଶନକୁ ବି ମଧ୍ୟ ବନ୍ଦ କରିଦିଆଯିବ ଗୋଟାଏ ସମୟରୁ ଏବଂ ଯେଉଁ ଭକ୍ତମାନେ ଚାହିଁବେ ସେମାନେ ସିଂହଦ୍ୱାର 22 ପାବଚ ଦେଇକରି ସିଧାସଳଖ ଭାବରେ ଆନନ୍ଦ ବଜାର ଭିତରେ ପଶି ମହାପ୍ରସାଦ କିଣିକିରି ଉତ୍ତର ଦ୍ୱାର ଦେଇକରି ବାହାର କରିପାରିବେ। ତ ଏଇ ଯେଉଁ ରାଡର ସର୍ଭେ ହେବ, ଏ ସମୟରେ ଯେମିତିକା ଶ୍ରୀମନ୍ଦିରର ଯେମିତି କୌଣସି ପ୍ରତିକୂଳ ପ୍ରଭାବ ନ ପକାଇବ, ସେ ନେଇକି ବି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ମଧ୍ୟ ଚିଠିରେ ଅବଗତ କରାଇଛନ୍ତି। ତ ଏଇ ପ୍ରକ୍ରିୟା ସରିବା ପରେ ତ ଗଣତି ମଣତି କଥା ଆସିବ। ତ ଗଣତି ମଣତି, କାହିଁକିନା ଆପଣ ଜାଣିଛନ୍ତି ଯେ ପୂଜା ଆସିଯିବ, ପୂଜା ପରେ କାର୍ତ୍ତିକ ମାସ ଆସିଯିବ, ଗଣତି ମଣତି କେବେ ହେବ, ତ ରାଜ୍ୟ ସରକାର କେତେବେ ଏସ୍ଓପି ପ୍ରସ୍ତୁତ କରିବେ ତାହା ସମୟ କହିବ। ତେବେ ଯାହା ହେଉନା କାହିଁକି, ଯେଉଁ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ଯେଉଁ କ୍ରମାଗତ
ପ୍ରଦୀପ, ଆମେ କ'ଣ ଆକଳନ କରିପାରିବା କି ଆଜି ଏକ ବଡ଼ ସୂଚନା ମଧ୍ୟ ମିଳିପାରେ, ଯେତେବେଳେ ସର୍ଭେ କରାଯିବ ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ ନେଇକି ମଧ୍ୟ ଏକ ତଥ୍ୟ ସାମ୍ନାକୁ ଆସିପାରେ?
କାରଣ ଆପଣ ଦେଖନ୍ତୁ, ଜନମାନସରେ ଯେଉଁଭଳି ଭାବରେ ଆଲୋଚନା ହେଉଥିଲା, ଶ୍ରୀମନ୍ଦିର ଭିତରେ ଗୁପ୍ତ ସୁଡ଼ଙ୍ଗ ରହିଛି, ଆଉ କିଛି କିଛି ସୁନା ଅଳଙ୍କାର ମହାପ୍ରଭୁଙ୍କର କେଉଁଠି ରହିଯାଇଛି କି, ଏ ନେଇକି ଯେଉଁ ଜନମାନସରେ ଭକ୍ତ ଜଗନ୍ନାଥ ଭକ୍ତ ମହଲରେ ଯେଉଁ ପ୍ରଶ୍ନ ଉଠିଥିଲା, ତାକୁ ଯେହେତୁ ଲେଜର ସ୍କାନିଂ ସମୟରେ ବି ମଧ୍ୟ କୌଣସି ସୂଚନା ମିଳିନଥିଲା, ସେଭଳି କୋଠରୀ ନଥିବା କଥା ବି ମଧ୍ୟ ସୂଚନା ଦିଆଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସେଇଦିନ ହିଁ କୁହାଯାଇଥିଲା ଯାକୁ ୟାକୁ ରାଡର ସର୍ଭେ କରାଯାଉ। ରାଡର ସର୍ଭେ କରାଗଲେ ଆଉ ଟିକେ ଅଧିକ ତଥ୍ୟ ବା ଆଉ କିଛି ସନ୍ଧାନ ମିଳିପାରିବ, ସେଇ ନେଇକି ରାଡର ସର୍ଭେ କରାଯିବ। ଆମେ ଆଶା କରିବା ଯଦି ଯେହେତୁ ରାଡର ସର୍ଭେ ହେବ, ରାଡର ସର୍ଭେ ପରେ ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁମାନେ ଅଛନ୍ତି, ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ନିଶ୍ଚିତ ଭାବରେ ଉତ୍ତର ଦେବେ।
ସର୍ଭେ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିଛି ରାଜ୍ୟବାସୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ମହାନ୍ତି, ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ମଧ୍ୟ ଦେଇଥିଲେ।